ଶୁଭିଲାଣି ବିଦେଶୀ ବିହଙ୍ଗଙ୍କ କିଚିରିମିଚିରି ଶବ୍ଦ। ହଜାର ହଜାର ମାଇଲ ଅତିକ୍ରମ କରି ପହଞ୍ଚୁଛନ୍ତି ଏହି ବିଦେଶୀ ଅତିଥି। ଚିଲିକାର ନଳବଣ, ମଙ୍ଗଳାଯୋଡ଼ି, ସାତପଡ଼ା ଆଦି ଅଞ୍ଚଳରେ ବିଦେଶୀ ବିହଙ୍ଗଙ୍କ ଭିଡ଼ ଲାଗିଲାଣି। ସୁଦୂର Malaysia, Mongolia, Kazakhstan, Russia, France, Netherland ଭଳି ଦେଶରୁ ଏହି ବିଦେଶୀ ବିହଙ୍ଗ ଚିଲିକାକୁ ଖାଦ୍ୟ ଅନ୍ୱେଷଣରେ ଆସୁଛନ୍ତି। ଏମାନଙ୍କ ପହଞ୍ଚିବା ସହିତ ଚିଲିକାରେ ପର୍ଯ୍ୟଟକଙ୍କର ଭିଡ଼ ମଧ୍ୟ ଆରମ୍ଭ ହୋଇଗଲାଣି। ଦେଶ ବିଦେଶରୁ ପର୍ଯ୍ୟଟକମାନେ ଚିଲିକାର ପକ୍ଷୀ ଅଭୟାରଣ୍ୟ, ମଙ୍ଗଳାଯୋଡ଼ି, ସାତପଡ଼ା ଆଦି ଅଞ୍ଚଳରେ ପହଞ୍ଚିଲେଣି। ଏମାନଙ୍କ ପାଇଁ ଦେଶୀ ଡଙ୍ଗା, ଗାଇଡ୍, ବାଇନାକୁଲାର ସହିତ ପ୍ରସ୍ତୁତ ହୋଇଗଲେଣି ପକ୍ଷୀ ସୁରକ୍ଷା ସମିତିର ସଦସ୍ୟ। ଆଉ ବିଦେଶୀ ବିହଙ୍ଗଙ୍କୁ ଅତି ପାଖରୁ ଦେଖି ବେଶ୍ ଖୁସି ହେଉଛନ୍ତି ପର୍ଯ୍ୟଟକ।
I've been having some bad luck with wildlife viewing on this trip, so it was a pleasant surprise to find so much wildlife here. Really, especially got to see some kingfishers, which I was really hoping for. That was really, really lovely.
Experience ତ ବହୁତ ଭଲ ଥିଲା। ଏଇଟା ତ ମୋର ଥର୍ଡ଼ ଟାଇମ୍ ଆସିଛି। ଆରାଉଣ୍ଡ 1.5 hour ଆମେ ଟୁର୍ କଲୁ। ବହୁତ ସାରା ବର୍ଡସ୍ ଦେଖିଲୁ, ଯୋଉଟାକି ଆମେ ଆଗରୁ କେବେ ବି ଦେଖିନଥିଲୁ। ମୁଁ ତ କହିବି it's a must visit. In fact ସବୁ ୱିଣ୍ଟର ଥରେ ତ ଆସିବା କଥା ହିଁ ଫ୍ୟାମିଲି ସହିତ। ପୁରା 1.5 hour କି 2 ଆୱାର୍ସ ବୁଲିବେ, ବହୁତ ସାରା ବର୍ଡସ୍ ଅଛନ୍ତି।
ସଦାବେଳେ ଏନ୍ଜୟ କରୁଛୁ। ଆମକୁ ଭାରି ଗର୍ବ ଲାଗେ ଆମ ଚିଲିକା ପାଇଁ। ଆମେ ଏଠିକି ଆସିକି ଗଲୁ, ଏନ୍ଜୟ କଲୁ, ଦେଖିଲୁ ବହୁତ ପ୍ରକାର ପକ୍ଷୀ ସବୁ ଦଳ ଦଳ ହେଇକି ବସିଛନ୍ତି। ପାଖକୁ ବି ଯାଇଛୁ ଆଉ ବଡ଼ ଭଲ ଲାଗୁଛି।
ଜଳବାୟୁ ପରିବର୍ତ୍ତନ ସତ୍ତ୍ୱେ ଆଜି ମଧ୍ୟ ବିଦେଶୀ ବିହଙ୍ଗମାନଙ୍କ ପାଇଁ ଚିଲିକା ପାଲଟିଛି ପ୍ରଥମ ପସନ୍ଦ। ଚଳିତ ବର୍ଷ ଅନୁକୂଳ ପାଗ ଯୋଗୁଁ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଚିଲିକାକୁ 200ରୁ ଉର୍ଦ୍ଧ୍ୱ ପ୍ରଜାତିର ପକ୍ଷୀ ଆସୁଥିବା ବେଳେ ଏବେ ସୁଦ୍ଧା ପ୍ରାୟ 50 ପ୍ରଜାତିର ଲକ୍ଷାଧିକ ପକ୍ଷୀ ପହଞ୍ଚିଥିବା ବନ୍ୟପ୍ରାଣୀ ବିଭାଗ କହିଛି। ଏମାନଙ୍କ ସୁରକ୍ଷା ତଥା ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା କୁହାଯାଇଛି। ଚଳିତ ବର୍ଷ ପକ୍ଷୀମାନଙ୍କ ସୁରକ୍ଷା ପାଇଁ ଚିଲିକାର ଟାଙ୍ଗି, ବାଲୁଗାଁ, ରମ୍ଭା, ସାତପଡ଼ା ଆଦି ଅଞ୍ଚଳରେ ମୋଟ 21ଟି କ୍ୟାମ୍ପ କରାଯିବା ସହିତ 150ରୁ ଉର୍ଦ୍ଧ୍ୱ କର୍ମଚାରୀ ନିୟୋଜିତ ହୋଇଛନ୍ତି।
ଏବେ ତ ଧୀରେ ଧୀରେ ଶୀତ ବଢ଼ିବା ସତ୍ତ୍ୱେ ପକ୍ଷୀ ବି ବଢ଼ୁଛନ୍ତି ବି। ଟୁରିଷ୍ଟ ଏ ବର୍ଷ ଦେଖାଯାଉଛି ପକ୍ଷୀ ଅଧିକା ସଂଖ୍ୟାରେ ଆସିବାର ଅଛି, ଆସିଲେଣି ଏବେ ବି। ଯାହାହେଲେ 50 ଭେରାଇଟି ମାଇଗ୍ରେଟରୀ ବାର୍ଡ଼ସ୍ ଆସିକି ପହଞ୍ଚିଗଲେଣି। ଆଉ ୟା ପାଇଁ ଟୁରିଷ୍ଟ ଏ ବର୍ଷ ବି ଅଧିକା ଆସିବାର ଜଣାପଡ଼ୁଛି।
ଏ ଫୋର୍ଟନାଇଟ୍ର ଆସେସମେଣ୍ଟରେ ଆମେ ଜାଣିବାକୁ ପାଇଛୁ ଯେ ସ୍ପେସିସ୍ ସଂଖ୍ୟା ବହୁତ ଅଧିକ ବଢ଼ିଯାଇଛି। ପାଖାପାଖି 100 ସ୍ପେସିସ୍ର ଚଢ଼େଇ ଅଲରେଡ଼ି ଆସିସାରିଲେଣି। ତେଣୁ ଆଶା କରାଯାଉଛି ଯେ ପକ୍ଷୀଙ୍କ ସଂଖ୍ୟା ଆହୁରି ବଢ଼ିବ। ପକ୍ଷୀ ଯେମିତି ମାଇଗ୍ରେଟରୀ ସିଜନରେ ଆସନ୍ତି, ସେମିତି ଟୁରିଷ୍ଟ ମଧ୍ୟ ଏହି ଶୀତ ଋତୁରେ ସେମାନେ ବୁଲିବା ପାଇଁ ଇଚ୍ଛା କରନ୍ତି ଚିଲିକାକୁ।
ଏହି ବିଦେଶୀ ବିହଙ୍ଗ କେବଳ ଚିଲିକାର ଶୋଭା ବଢ଼ାଉନାହାନ୍ତି, ବରଂ ପର୍ଯ୍ୟଟକମାନଙ୍କୁ ଚିଲିକା ମୁହାଁ କରାଉଛନ୍ତି। ଆଉ ଏମାନଙ୍କ ଲାଗି ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଚିଲିକାର ସ୍ଥିତି ମଧ୍ୟ ସୁଦୃଢ଼ ହେଉଛି। ଚିଲିକାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ଶକ୍ତି ମହାପାତ୍ର ଓ ବଳରାମ ଲେଙ୍କା, ଓଟିଭି।